କୁଆଡ଼େ ମରିଛି ଚାକିରି କରେ ସେ ମଣିଷ ମଲା ଆଉ। ସେଠି ଚିକିତ୍ସା କରିପାରିଲା ମାନେ କିଛି ନାହିଁ। ଦେଖିଲା ବସିକି କଣ ଇଆଡ଼େ ଇଏ ହଉଛି, କଣ କରିବା?
ନାଇଁ, ମୁଁ ଦେଖୁଛି ସେ ଅନୁରାଗ ମହାନ୍ତି ମୋ ପିଛା ଛାଡ଼ିବନି। ହଁ, ଆଗରେ ଗୋଟେ ବଙ୍ଗାଳା ଦିଶୁଛି, ମତେ ସେଇଠି ଲୁଚିବାକୁ ପଡ଼ିବ। Yes, I must go. ଆସାମୀ ବେଶୀ ଦୂର ଯାଇନଥିବ। ନା, ଆଉ ପାରିବିନି। ଏଇ ପରିତ୍ୟକ୍ତ ମଙ୍ଗଳା ଭିତରେ ରହି ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ। ୟେସ୍, ହଁ, ପହଞ୍ଚିବାକୁ ପଡ଼ିବ।
ଏଇ, ଆରେ ତମେ ଶୋଇପଡ଼ିଲ ନା କଣ? ଆରେ ଦେଖିବ ଦେଖିବ, ଆସ, ବାହାରେ କେତେ ସୁନ୍ଦର ବର୍ଷା ହଉଛି। ଆରେ ତମର କଣ ଭିଜିବାକୁ ଇଚ୍ଛା ହଉନି? ଆରେ ଆସ, ଆରେ ଆସ, ଆରେ ଆସ ନା।
କିଏ? କିଏ ତମେ?
ଆରେ ମୁଁ, ତମେ କଣ ମତେ ଚିହ୍ନି ପାରୁନ? ଆରେ ମୁଁ ପରା ତମ ରେଶମା।
ଏ ରେଶମା, ତମେ ସତରେ ଫେରି ଆସିଛ? ରେଶମା, ଏ ରେଶମା, ତମେ କୋଉଠି? କୋଉଠି?
ଆରେ ବାବା, ମୁଁ ଏଇଠି।
ଏ ରେଶମା, ମୁଁ ସତ କହୁଛି, ତମେ ଯଦି ମତେ ଦେଖା ନଦିଅ, ମୁଁ ତମ ସହିତ ଜମା କଥା ହେବିନି। ରେଶମା, ତମେ କୋଉଠି?
ଆରେ ବାବା, ମୁଁ ଏଇଠି।
ଏଇ ସରୋଜ ମହାପାତ୍ର ଭଲ ପାଇବା ବିରାଟ ଅଟ୍ଟାଳିକା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା, ଧୂଳିସାତ ହେଇଗଲା ତା ସ୍ୱପ୍ନର ତାଜମହଲ। ଅମୀମାଂସିତ ହେଇ ରହିଗଲା ତା ଜୀବନ ନାଟକର କାହାଣୀ। ଏଇଥିପାଇଁ ଦାୟୀ କିଏ? କିଏ, କିଏ ଦାୟୀ? ରେଶମା, ତମେ ଫେରି ଆସିଛ? ଆରେ ଆସ ନା, ଆରେ ଆସ।
Oh, you stop it! ଏଇ, କଣ କହିଲୁ? ମୁଁ ତୋ ପାଖକୁ ଯିବି?
ରେଶମା, ଆରେ ଆସ, ଆରେ ଆସ।
ଏଇ, ଛାଡ଼ କହୁଛି, ଆବେ ଛାଡ଼ କହୁଛି, ଆବେ ଛାଡ଼। ଭାଇ, ଏ ଲୋକଟା।
ମଙ୍କି ବସୁନ୍ଧରା, ସେଦିନ ତାହେଲେ ମୋ ପ୍ରିୟା ମରି ନଥିଲା। ତୁ ମତେ ମିଛ କେସରେ ଫସେଇ ତାକୁ ତୁ ବାହା ହେଇଛୁ।
ଇଏ ତ ପ୍ରେମିକା ଲିସା, ଏ ମୋ ଭଉଣୀ ଲିସା।
ଆବେ ନାହିଁ ବେ, ସେଦିନର ସରୋଜ ମହାପାତ୍ର ଆଜି ଗୋଟିଏ କଳା ପାହାଡ଼। ଛାଡ଼, ଛାଡ଼ ମୋର ରେଶମାକୁ।
ଛାଡ଼ କହୁଛି, ଆବେ ଛାଡ଼ କହୁଛି, ଏଇ ମୋ ହାତ ଛାଡ଼, ଛାଡ଼।
ମିଠା ମିଠା ଧୁମ୍ ମିଠା। ଆବେ ତୁ କଳା ପାହାଡ଼ରେ, ଏ ମଙ୍କି ବସୁନ୍ଧରା ଗୋଟେ ହିମାଳୟ। ଥଣ୍ଡା ହେଲେ ବରଫ ଆଉ ଗରମ ହେଲେ ମହାପ୍ରଳୟ।
ଆବେ ଯା, ଏଠୁ ପଳା। ଖାଲି ମୋ ରେଶମା ପାଇଁ ତୁ ଆଜି ବଞ୍ଚିଗଲୁ।
ଏ ଭାଇ, ଚାଲ ଆମେ ଏଠୁ ଚାଲିଯିବା।
ସାଥୀ ମୁଁ କରିଛି ଏ ବନ୍ଧନ, ଏ ସମ୍ପର୍କ।